ଶୋଭା ଦେଖେଇବି, ଯିଏକି ସୁଦାମା ବେଶରେ ଆସିଛନ୍ତି, ଭକ୍ତ ସୁଦାମା ଆପଣ ଦେଖୁଛନ୍ତି। ସେଇ ହେଉଛି, ଏଇ ହେଉଛି ପରମ୍ପରା, ଏଇ ହେଉଛି ସଂସ୍କୃତି, ଏଇ ହେଉଛି ଜଗନ୍ନାଥ ଧର୍ମୀ ବଲମ୍ବୀ ଯେଉଁ ଅଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ରୂପ, ପ୍ରଭୁଙ୍କର ରୂପ ଆପଣ ଦେଖୁଛନ୍ତି। ସୁଦାମା ଯେତେବେଳେ ଅତି ଗରିବ ଥିଲେ, ଯେତେବେଳେ କଷ୍ଟରେ ଥିଲେ, ସିଏ ବି କେବେ ଡାକି ନାହାନ୍ତି, କେବେ କହିନାହାନ୍ତି ପ୍ରଭୁ ମୋତେ ସୁଖରେ ରଖ। କାରଣ ସିଏ ଜାଣିଛନ୍ତି ଯେ ମୋ ସଖା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସିଏ ସବୁବେଳେ କହିବେ ମୋ ପରିବାର କେମିତି ରହିବ। ଆପଣ ଦେଖୁଛନ୍ତି ଆଜି ସୁଦାମା ବେଶରେ କେମିତି ଲାଗୁଛି ପ୍ରଭୁଙ୍କ ପାଖରେ। ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ହରେ କୃଷ୍ଣ ହରେ କୃଷ୍ଣ।
ନିଶ୍ଚିତ ଭାବରେ ଭକ୍ତର ଭାବ ବିହ୍ୱଳ ଆପଣ ଦେଖିପାରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ ଯେଉଁ ମହାମନ୍ତ୍ର ସେ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି। ଇଏ ନିଜକୁ ଭକ୍ତ ବେଶରେ ସଜେଇଛନ୍ତି, କିନ୍ତୁ ଭିତରେ ଅଛି ସୁଦାମାର ଭାବ, ଭିତରେ ଅଛି ସମର୍ପଣର ଭାବ। ଆପଣ ଦେଖୁଛନ୍ତି ଖାଲି ପାଦ, ଆପଣଙ୍କୁ ଆମେ ଦେଖାଉଛୁ, ଖାଲି ପାଦ ଦେଖାଉଛୁ। ଏଇ ଡହ ଡହ ଖରାରେ ଖାଲି ପାଦରେ ସେ ଯେଉଁ ସୁଦାମା ଥିଲେ ପ୍ରଭୁଙ୍କର ସଖା, ସିଏ ଯେତିକି କଷ୍ଟ ପାଇଥିଲେ, ଆଜି ଦେଖୁଛନ୍ତି ଆପଣ ପୁରୀ ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ସୁଦାମାର ଅଭାବ ନାହିଁ, ଏଠି ଭକ୍ତର ଅଭାବ ନାହିଁ। ଏଇଠି ଦାସିଆ ବାଉରୀ ଥିଲେ, ଏଇଠି ଭକ୍ତ ସାଲବେଗ ଥିଲେ, ଏଇଠି ମଧ୍ୟ ସୁଦାମା ଅଛନ୍ତି, ଏଇଠି ମଧ୍ୟ ରଘୁ ଅରକ୍ଷିତ ମଧ୍ୟ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କୁ ଡାକିଥିଲେ, ସେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଥିଲେ। ଭକ୍ତ ନିମାଇ ହରିଚନ୍ଦନ ମଧ୍ୟ ସାନ୍ନିଧ୍ୟ ପାଇଥିଲେ ପ୍ରଭୁଙ୍କର। ଦେଖନ୍ତୁ ଖାଲି ପାଦରେ ସୁଦୂରରୁ ଦୂରରୁ ଆସିଥିଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ପଚାରିଥିଲେ ମଧ୍ୟ ସେ କିଛି କହିନଥିଲେ। କାରଣ ଏଇଥିରୁ ଜାଣିଥିବେ ଭକ୍ତର ଭାବନା ଆଗରେ ପ୍ରଭୁଙ୍କ କଥା କୁହାଯାଏନି। କାରଣ ସୁଦାମା ତାଙ୍କର କଷ୍ଟ କେବେ ବି ପ୍ରଭୁଙ୍କୁ କହିନଥିଲେ ଯେ ମୋ ପରିବାର ଏତେ ଭୋକିଲା ଅଛନ୍ତି, ମୋ ପରିବାରରେ ଖାଦ୍ୟ ନାହିଁ, ମୋ ପରିବାରରେ ସମସ୍ତେ କଷ୍ଟରେ ଅଛନ୍ତି, କେବେ କହିନଥିଲେ। କାରଣ ଯେତେବେଳେ ସିଏ ଯାଇଥିଲେ ଦ୍ୱାରିକାକୁ ଯାଇଥିଲେ, ପ୍ରଭୁଙ୍କୁ ଦେଖା କରିଥିଲେ, ସେଇ ଖୁଦ ଭଜା ଦେଇଥିବା ଖୁଦ ଭଜାକୁ ଲୁଚାଇ ରଖିଥିଲେ ପ୍ରଭୁ ସବୁବେଳେ। ପ୍ରଭୁ ସବୁବେଳେ ଯେତେବେଳେ ପଚାରିଲେ ମୋ ମା ମୋ ପାଇଁ କ'ଣ ପଠେଇଛନ୍ତି, ସେଇଠୁ ସୁଦାମା ଲୁଚେଇଥିଲେ। କାରଣ ତାଙ୍କୁ ଲଜ୍ଜା ଲାଗୁଥିଲା, ଏତେ ବଡ଼ ଦ୍ୱାରିକାର ରାଜା, ତାଙ୍କୁ କେମିତି ଖୁଦ ଭଜା ଦେବି, ନିଶ୍ଚିତ କଷ୍ଟ।